ମୋ ନାମ ସାରା। ଏହି ବର୍ଷ ମୋର କଲେଜରେ ଶେଷ ବର୍ଷ ଥିଲା। ମୋ ଘରେ ମୋ ଅମ୍ମି, ଭାଇ, ଭାବି ରହୁଥିଲେ। ମୋ ଅମ୍ମି ମୋ ବିବାହ ପାଇଁ ସବୁବେଳେ ଚିନ୍ତିତ ରହୁଥିଲେ। ମୋ ଅମ୍ମି ଏବଂ ଭାଇ ବହୁତ କଠୋର ହୃଦୟର ମଣିଷ ଥିଲେ। ସେମାନେ ମୋତେ ବହୁତ ଭଲ ପାଉଥିଲେ, ହେଲେ ତାଙ୍କର କଠୋର ସ୍ୱଭାବ ଯୋଗୁଁ ସେମାନେ ମୋତେ ସବୁବେଳେ ଭୟଭୀତ କରୁଥିଲେ। ମୋ ଅମ୍ମିଙ୍କର ଇଚ୍ଛା ଥିଲା ଏହି ବର୍ଷ ଫାଇନାଲ ପରୀକ୍ଷା ପରେ ମୋର ବିବାହ କରିଦେବା ପାଇଁ। ହେଲେ ମୋର ଇଚ୍ଛା ଥିଲା ବହୁତ ଅଲଗା, କାରଣ ମୁଁ ଜଣକୁ ହୃଦୟରୁ ଭଲ ପାଉଥିଲି। ତାଙ୍କ ନାମ ସବୀର ଥିଲା। ସେ ମୋର ଘନିଷ୍ଠ ବନ୍ଧୁ ସମାଇରାର ବଡ଼ ଭାଇ ଥିଲେ। ସେ କିଛି ଦିନ ପାଇଁ ବିଦେଶ ଯାଇଥିଲେ ପାଠ ପଢ଼ିବା ପାଇଁ ଏବଂ ମୁଁ ଏପଟେ ମୋର ପାଠପଢ଼ାରେ ଲାଗିଯାଇଥିଲି। ଆମର କଥା ଥିଲା ଯେ ସେ ବିଦେଶରୁ ଫେରିଲେ ଆମେ ବିବାହ କରିନେବୁ। ଏହା ଭିତରେ ଏକ ବର୍ଷ ବିତି ଯାଇଥିଲା। ହଠାତ୍ ଗୋଟେ ଦିନ ମୁଁ ମୋ କଲେଜରୁ ମୋ ସାଙ୍ଗ ସମାଇରା ସହିତ ବାହାରକୁ ଆସିଲା ବେଳେ ଦେଖିଥିଲି, ଏକ ଲମ୍ବା କାର୍ଟି ଆମ କଲେଜ ଗେଟ୍ ଆଗରେ ଠିଆ ହୋଇଥିଲା। ସେଥିରୁ ଏକ ହ୍ୟାଣ୍ଡସମ୍ ଯୁବକଟିଏ ଓହ୍ଲାଇଥିଲେ। ସେ ଆଉ କେହି ନୁହେଁ, ବରଂ ସବୀର ହିଁ ଥିଲେ, ଯିଏକି ମୋତେ ସରପ୍ରାଇଜ୍ ଦେବା ପାଇଁ ହଠାତ୍ ଆସିଯାଇଥିଲେ। ତାଙ୍କୁ ହଠାତ୍ ଦେଖି ମୁଁ ଅବାକ ହୋଇ ଚାହିଁ ରହିଥିଲି। ସେ ମୋ ନିକଟକୁ ଆସି ମୋତେ କହିଥିଲେ, "ଆରେ, ଏମିତି ଚାହିଁଛ କ'ଣ? ମୁଁ ସତରେ ଏଇଠାରେ ଉପସ୍ଥିତ ଅଛି।" ମୁଁ ତାଙ୍କୁ ପାଖରେ ପାଇ ଖୁସିରେ ଆଲିଙ୍ଗନ କରି ପକାଇଥିଲି। ସେଦିନ ମୁଁ ବହୁତ ଖୁସି ଥିଲି। ଆମେ ସାଙ୍ଗ ହୋଇ ବହୁତ ବୁଲାବୁଲି କରିଥିଲୁ। ଶେଷରେ ସେ ମୋତେ ମୋ ଘରଠାରୁ ଟିକେ ଦୂରରେ ଛାଡ଼ି ଦେଇ ପଳାଇ ଯାଇଥିଲେ। ସେଦିନ ଘରେ ପହଞ୍ଚିଲା ବେଳକୁ ବହୁତ ଡେରି ହୋଇଯାଇଥିବାରୁ ମୋ ଅମି ବହୁତ ରାଗି ଯାଇଥିଲେ। କୌଣସି ମତେ ମୁଁ ତାଙ୍କୁ ବୁଝାଇ ଶାନ୍ତ କରିଥିଲି। ପରଦିନ ଆମକୁ ଏକ ବିବାହ କାର୍ଯ୍ୟକ୍ରମକୁ ଯିବାକୁ ଥିଲା। ସେଥିପାଇଁ ଆମେ ଶୀଘ୍ର ସେଠାକୁ ଯିବାକୁ ବାହାରି ପଡ଼ିଥିଲୁ। ମୋ ଭାଉଜଙ୍କ ଭଉଣୀଙ୍କର ବିବାହ ଥିଲା। ଆମେ ସେଠାରେ ବହୁତ ମଜାମସ୍ତି କରିଥିଲୁ। ଠିକ୍ ସେତେବେଳେ ମୋ ଡ୍ରେସ୍ ଉପରେ କିଛି ଜୁସ୍ ଢାଳି ଯାଇଥିବାରୁ ମୋର ଭାଉଜ ମୋତେ କହିଥିଲେ ତାଙ୍କ ରୁମ୍କୁ ଯାଇ ଡ୍ରେସ୍ ବଦଳି ନେବାକୁ। ସେଥିପାଇଁ ମୁଁ ତାଙ୍କ ରୁମ୍କୁ ଯାଇ ଡ୍ରେସ୍ ବଦଳିଥିଲି। ଠିକ୍ ସେହି ସମୟରେ କେହି ଜଣେ ଅଜଣା ଯୁବକ ଫୋନ୍ରେ କଥା ହୋଇ ହୋଇ ସେହି ରୁମ୍ ଭିତରକୁ ପଶି ଆସିଥିଲେ। ତାଙ୍କୁ ଦେଖି ମୁଁ ବହୁତ ଭୟଭୀତ ହୋଇଯାଇଥିଲି। ସେହି ଯୁବକଟିର ବୟସ ପାଖାପାଖି 37 ବର୍ଷ ହେବ। ସେ ଦେଖିବାକୁ ଠିକ୍ଠାକ୍ ଥିଲେ, ହେଲେ ତାଙ୍କ ଡ୍ରେସ୍ ପିନ୍ଧା ଶୈଳୀରୁ ଜଣାପଡ଼ୁଥିଲା ଯେ ସେ ନିଶ୍ଚୟ ଧନୀ ପରିବାରର ହୋଇଥିବେ। ମୁଁ ସଙ୍ଗେ ସଙ୍ଗେ ସେହି ରୁମ୍ ବାଥରୁମ୍ରୁ ବାହାରକୁ ବାହାରି ଆସି କବାଟ ଆଡ଼େ ଦୌଡ଼ି ଯାଇଥିଲି। ହେଲେ ଜଣା ନାହିଁ କାହିଁକି କବାଟ ଖୋଲୁନଥିଲା। ସେତେବେଳକୁ ମୋର ପୁରା ଶରୀର ଝାଳରେ ଓଦା ହୋଇଯାଇଥିଲା। ମୁଁ ଭୟରେ ସେଇ ଲୋକଟିକୁ ପଚାରିଥିଲି, "କ'ଣ ଆପଣ ଏହି କବାଟଟିକୁ ବନ୍ଦ କରିଛନ୍ତି କି? ଦୟାକରି ଏହାକୁ ଖୋଲନ୍ତୁ। ବାହାରେ ମୋ ଅମି ଏବଂ ବହୁତ ଲୋକ ଅଛନ୍ତି। ଯଦି କେହି ଜାଣନ୍ତି ମୁଁ ଏଠାରେ ଏକୁଟିଆ ତୁମ ସହିତ ଗୋଟେ ରୁମ୍ରେ ଲକ୍ ହୋଇଯାଇଛି, ତେବେ ମୋ ଇଜ୍ଜତ ନିଲାମ ହୋଇଯିବ। ମୋ ଅମି ବହୁତ ରାଗି, ସେ ନିଶ୍ଚୟ ମୋତେ ତଣ୍ଟି ଚିପି ମାରିଦେବେ।" ଏସବୁ କହି ମୁଁ ତାଙ୍କ ଆଗରେ କାନ୍ଦିବାକୁ ଲାଗିଥିଲି। ସେ ମୋତେ ବୁଝାଇବାକୁ ଯାଇ କହିଥିଲେ ଯେ, "ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଏହି ରୁମ୍ ଲକ୍ କରିନାହିଁ, ତଥାପି ମୁଁ ଏହାକୁ ଖୋଲିବାକୁ ଚେଷ୍ଟା କରୁଛି।" ସେ ଯେତେ ଚେଷ୍ଟା କଲେ ମଧ୍ୟ ରୁମ୍ଟି ଖୋଲି ନଥିଲା। ଶେଷରେ ସେ ଜଣକୁ ଫୋନ୍ କରି ଡାକିଥିଲେ ରୁମ୍ଟି ଖୋଲିବା ପାଇଁ। ସେହି ରୁମ୍ଟି ଖୋଲିବା ପରେ ମୁଁ ସଙ୍ଗେ ସଙ୍ଗେ ବାହାରକୁ ଦୌଡ଼ି ଯାଇଥିଲି। ମୋର ଯେଉଁ କଥା ପାଇଁ ଡର ଥିଲା, ଶେଷରେ ତାହା ହିଁ ହୋଇଥିଲା। ବାହାରେ ମୋ ଅମି ମୋତେ ଖୋଜି ଖୋଜି ସେଠାକୁ ପହଞ୍ଚି ଯାଇଥିଲେ। ମୋ ଭାଉଜ ତାଙ୍କୁ ସବୁ ଘଟଣା ବୁଝାଇବା ପରେ ସେ ଟିକେ ଶାନ୍ତ ହୋଇଥିଲେ। ଏହାପରେ ଆମେମାନେ ଘରକୁ ଫେରି ଆସିଥିଲୁ। ଘରକୁ ଆସିବା ପରେ ଜଣା ନଥିଲା ତହିଁଆର ଦିନ ମୋ ଉପରେ ଏତେ ବଡ଼ ପାହାଡ଼ ଖସିଯିବ। ସବୁଦିନ ପରି ମୁଁ ସେଦିନ କଲେଜ ଯାଇଥିଲି। ସବୀରଙ୍କ ସହ ଦେଖା କରିଥିଲି। ସେଦିନ ଆମେ ବହୁତ ମଜାମସ୍ତି ମଧ୍ୟ କରିଥିଲୁ। ମୁଁ ସବୀରକୁ କହିଥିଲି, "ଆଉ କେତେ ଦିନ ଆମକୁ ଏମିତି ଲୁଚି ଲୁଚି ଦେଖା କରିବାକୁ ପଡ଼ିବ? ମୋ ପାଇଁ ବହୁତ ପ୍ରସ୍ତାବ ଆସୁଛି। ମୁଁ ବହୁତ ଦିନ ପର୍ଯ୍ୟନ୍ତ ଏସବୁକୁ ଏଡ଼ାଇ ପାରିବି ନାହିଁ। ତୁମେ ଜଲ୍ଦି ନିଜ ଘରେ କହି ମୋ ପାଇଁ ପ୍ରସ୍ତାବ ନେଇକରି ଆସ।" ସେ କହିଥିଲେ, "ଦେଖ ସାରା, ମୁଁ ବୁଝିପାରୁଛି ତୁମ ପରିସ୍ଥିତି। କଥା ଦେଉଛି, ବହୁତ ଶୀଘ୍ର ତୁମକୁ ନିଜର ଦୁଲହନ କରିକି ନେଇଯିବି।" ମୁଁ ତାଙ୍କ କଥା ଶୁଣି ବହୁତ ଖୁସି ହୋଇଯାଇଥିଲି। ସେଦିନ ଘରକୁ ଯିବା ପରେ ମୁଁ ଜାଣିବାକୁ ପାଇଥିଲି ଯେ ମୋ ପାଇଁ ଏକ ବହୁତ ବଡ଼ ଘରୁ ପ୍ରସ୍ତାବ ଆସିଥିଲା। ମୋ ଅମି, ମୋ ଭାଇ, ଭାବି ସେହି ପ୍ରସ୍ତାବକୁ ନେଇ ବହୁତ ଉତ୍ସାହିତ ଥିଲେ। ଯେତେବେଳେ ମୋ ଅମି ମୋତେ କହିଥିଲେ ଏହି ପ୍ରସ୍ତାବ ବିଷୟରେ, ସେତେବେଳେ ତ ମୋ ପାଦ ତଳୁ ମାଟି ଖସି ଯାଇଥିଲା। ମୁଁ ଅମିଙ୍କୁ କହିଥିଲି ଯେ ମୋତେ ଆଗକୁ ପାଠ ପଢ଼ିବାର ଅଛି, ତେଣୁ ଏବେ ମୁଁ ବିବାହ କରିପାରିବି ନାହିଁ। ହେଲେ ଅମି ମୋ କଥା ମାନିବାକୁ ନାରାଜ ଥିଲେ। ସେ ସିଧା ସିଧା ଶୁଣାଇ ଦେଇଥିଲେ ଯେ ସେ ମୋର ବିବାହ କରିବାକୁ ଠିକ୍ କରିଦେଇଛନ୍ତି ଆଉ ଆଗାମୀ 5 ଦିନ ମଧ୍ୟରେ ମୋର ନିର୍ବନ୍ଧ ହେବ। ମୁଁ ମୋର ରୁମ୍କୁ ଯାଇ ତକିଆ ଧରି କାନ୍ଦିବାକୁ ଲାଗିଥିଲି। ମୋ ମନର ବ୍ୟଥା ବୁଝିବାକୁ ମୋ ଘରେ କେହି ନଥିଲେ। ବ୍ୟସ୍ତ ହୋଇ ମୁଁ ସବୀରଙ୍କୁ ଫୋନ୍ ଲଗାଇଥିଲି। ସେ କହିଥିଲେ ଯେ ବହୁତ ଜଲ୍ଦି ସେ ତାଙ୍କ ଘର ଲୋକଙ୍କୁ ଆମ ଘରକୁ ପଠାଇଦେବେ। ପରଦିନ ସକାଳେ ସବୀର ତାଙ୍କ ଘରେ ଆମ ବିବାହ କଥା କହିଥିଲେ। ତାଙ୍କର ଅମି ଏବଂ ଅବୁ ଏହି ପ୍ରସ୍ତାବ ପାଇଁ ସଫା ସଫା ମନା କରିଦେଇଥିଲେ। ସବୀର ବହୁତ ଧନୀ ପରିବାରର ଏକମାତ୍ର ପୁଅ ଥିଲେ। ତାଙ୍କ ଅମି ଅବୁ ଚାହୁଁଥିଲେ ତାଙ୍କ ଷ୍ଟାଟସକୁ ମ୍ୟାଚ୍ କରିବା ଭଳି ଝିଅଟିଏ ବୋହୂ କରି ଆଣିବାକୁ।
ସବୀରଙ୍କର ବହୁତ ଜିଦ୍ କରିବା ପରେ ତାଙ୍କ ଅମି ଅବୁ ରାଜି ହୋଇ କହିଥିଲେ ଆମ ଘରକୁ ଆସିବା ପାଇଁ। ସବୀର ଯେତେବେଳେ ମୋତେ ଏହି ଖବର ଦେଇଥିଲେ, ମୁଁ ବହୁତ ଖୁସି ହୋଇଯାଇଥିଲି। ମୁଁ ଅପେକ୍ଷା କରି ରହିଥିଲି ତାଙ୍କର ଆସିବା ବାଟକୁ। ସେଦିନ ସନ୍ଧ୍ୟାରେ ସେମାନେ ଆମ ଘରକୁ ଆସିଥିଲେ, ହେଲେ ପ୍ରସ୍ତାବ ମାଗିବା ପାଇଁ ନୁହେଁ, ଓଲଟା ଆମକୁ ବେଇଜ୍ଜତ କରିବା ପାଇଁ। ତାଙ୍କ ଅମି ମୋତେ କହିଥିଲେ, ତୁ ଆଜି ପର୍ଯ୍ୟନ୍ତ ମୋ ଝିଅର ସାଙ୍ଗ ହୋଇ ଆମ ଘରକୁ ଆସୁଥିଲୁ, କ'ଣ ଆମ ପିଠିରେ ଛୁରୀ ମାରିବା ପାଇଁ? ମୋର ଗୋଟେ ଭଳି ହୀରାପରି ପୁଅକୁ ନିଜ ପ୍ରେମ ଜାଲରେ ଫସାଇ ଆମ ଘରର ବୋହୂ ହେବୁ ବୋଲି ଭାବିଛୁ? ସେ ମୋ ଅମିକୁ କହିଥିଲେ, ଆପଣ କ'ଣ ଝିଅକୁ ଏହି ସଂସ୍କାର ଦେଇଛନ୍ତି ଯେ ବଡ଼ ଘରର ଟୋକାଙ୍କୁ ପ୍ରେମ କରି ଲୁଟିବ? ମୋ ଭାଇକୁ କହିଥିଲେ, ତୁମ ପରି ବଡ଼ ଭାଇଙ୍କୁ ତ ମରିଯିବା କଥା। ଭଉଣୀ ବାହାରେ ଟୋକାମାନଙ୍କୁ ଫସାଉଛି ଆଉ ଭାଇ ଏଠି ବସି ଭଉଣୀ ପାଇଁ ବେପାର କରୁଛି। ଏହିସବୁ ବିଭିନ୍ନ ପ୍ରକାର କଟୁ କଥା କହି ସେମାନେ ସେଠାରୁ ଚାଲି ଯାଇଥିଲେ। ଏହାପରେ ମୋ ଅମି ଏବଂ ଭାଇଙ୍କର ଅକଥନୀୟ ଯନ୍ତ୍ରଣା ମୋ ଉପରେ ଆରମ୍ଭ ହୋଇଯାଇଥିଲା। ଏହିସବୁ ବିଷୟରେ ମୁଁ ସବୀରକୁ ମଧ୍ୟ ଜଣାଇ ପାରିନଥିଲି, କାରଣ ମୋ ଅମି ମୋ ମୋବାଇଲକୁ ନେଇ ଆଲମିରା ଭିତରେ ଲୁଚାଇ ରଖିଦେଇଥିଲେ। 2 ଦିନ ପରେ ମୋ ଅମି, ଭାଇ, ଭାବି ମୋ ଶାଶୁଘରକୁ କିଛି କଥା ହେବା ପାଇଁ ଯିବାକୁ ବାହାରିଥିଲେ। ସେମାନେ ଯିବା ପରେ ହଠାତ୍ ସବୀର ମୋ ଘରକୁ ଚାଲି ଆସିଥିଲା। ସବୀରକୁ ଦେଖି ମୁଁ ବହୁତ ଡରି ଯାଇଥିଲି। ମୁଁ ତାଙ୍କୁ କହିଥିଲି, ଆଉ ଏଠାକୁ କ'ଣ ନେବା ପାଇଁ ଆସିଛ? ତୁମ ଘର ଲୋକ ଆମ ପରିବାରର ଯେତିକି ଅପମାନ କଲେ ସେଟା କ'ଣ ଯଥେଷ୍ଟ ନୁହେଁ? ସେ ମୋ ହାତ ଧରି ବହୁତ ଗେଲ କରି ପକାଇଥିଲେ ଏବଂ ମୋ ମୁହଁକୁ ଆଉଁସି ମୋର ଲୁହ ପୋଛି ଦେଇ କହିଥିଲେ, ମୋ ଧନ, ମୋତେ କ୍ଷମା କରିଦିଅ। ମୁଁ ଜାଣିଛି ମୋ ଅମି ଅବୁ ତୁମମାନଙ୍କ ସହିତ କିପରି ବ୍ୟବହାର କରିଛନ୍ତି, ହେଲେ ଦେଖିବ ମୁଁ ନିଶ୍ଚୟ ତାଙ୍କୁ ରାଜି କରାଇ ନେବି। ମୁଁ କହିଥିଲି ଯେ ଯେବେ ରାଜି କରାଇବ ତେବେ ଆସିବ, ହେଲେ ଏବେ ଏଠାରୁ ପଳାଇଯାଅ। ସେ ମୋ ଠାରୁ ଏପରି କଥା ଶୁଣି ବହୁତ ରାଗି ଯାଇଥିଲେ ଏବଂ ତାଙ୍କ ଘରେ ଯାଇ ବହୁତ ହଙ୍ଗାମା କରିଥିଲେ। ସେଦିନ ସବୀର ରାଗରେ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ସେଦିନ ରାତିରେ ସେ ଘରକୁ ଫେରି ନଥିଲେ। ସେ ଘରକୁ ନ ଫେରିବାରୁ ତାଙ୍କ ଅବୁ ରାଗିକରି ଆମ ଘରକୁ ପୋଲିସ ପଠାଇ ଦେଇଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ମୁଁ କେଉଁଆଡ଼େ ତାଙ୍କ ପୁଅକୁ ଲୁଚାଇ ରଖିଥିଲି। ପୋଲିସ ଆମ ଘରକୁ ଆସିବାର ଦେଖି ମୋ ଅମି ବହୁତ ଡରି ଯାଇଥିଲେ। ଭାଇ ତାଙ୍କୁ ବହୁତ ଗୁହାରି କରିଥିଲେ ଫେରିଯିବା ପାଇଁ, ହେଲେ ସେମାନେ ଫେରି ନଥିଲେ। ଶେଷରେ ମୋ ଭାଇ ଏବଂ ମୋତେ ନେଇ ପୋଲିସ ଷ୍ଟେସନକୁ ପଳାଇଥିଲେ। ପୋଲିସ ଷ୍ଟେସନ ଯିବା ପରେ ମୋ ଭାଇ ସବୀରଙ୍କ ଘର ଲୋକଙ୍କୁ ଗୋଡ଼ ହାତ ଧରି ଭୁଲ ମାଗିଥିଲେ ଯେ କେସ୍ ଫେରାଇ ନେବାକୁ। ଶେଷରେ ସେମାନେ ଏହି କେସ୍ ଫେରାଇ ନେଇଥିଲେ। ଆମେ ଘରକୁ ଫେରିବା ପରେ ମୋ ଭାଇ ତ ଯେମିତି ମୋତେ ଘୃଣା କରିବାକୁ ଲାଗିଥିଲେ। ମୁଁ ସେମାନଙ୍କୁ ବହୁତ ଭୁଲ ମାଗିଥିଲି, ହେଲେ ପୂର୍ବ ପରି ଆଉ କିଛି ଠିକ୍ ହୋଇନଥିଲା। ସେଦିନ ମୋ ପରିବାର ଲୋକେ ଏତେ ଅପମାନ ପାଇବା ପରେ ମୁଁ ମଧ୍ୟ ଠିକ୍ କରିନେଇଥିଲି ଯେ ମୁଁ ସବୀରକୁ ଭୁଲିଯିବି। 2 ଦିନ ପରେ ମୋର ନିର୍ବନ୍ଧ ସରିଯାଇଥିଲା। ବିବାହକୁ କିଛି ଦିନ ହିଁ ବାକି ରହିଥିଲା। ଗୋଟେ ଦିନ ମୋ ଶାଶୁ ମୋ ଅମିଙ୍କୁ ଫୋନ୍ କରି କହିଥିଲେ ବିବାହ ପାଇଁ ଶାଢ଼ୀ ପସନ୍ଦ କରିବାକୁ ଦୋକାନ ଆସିବାକୁ। ସେ ମୋର ଭାବି ସ୍ୱାମୀକୁ ମୋତେ ନେବା ପାଇଁ ପଠାଇଥିଲେ। ମୁଁ ମୋର ଭାବି ସ୍ୱାମୀ ସୋଏବଙ୍କ ସହିତ କାରରେ ବସି ବାହାରି ଯାଇଥିଲି। ସପିଂ ମଲ୍ ଆଗରେ ସୋଏବ ଗାଡ଼ି ରଖିଥିଲେ। ଯେତେବେଳେ ମୁଁ କାରରୁ ବାହାରକୁ ବାହାରିଥିଲି ତ ଦେଖିଥିଲି ସବୀର ମୋ ସାମ୍ନାରେ ଠିଆ ହୋଇଥିଲେ। ମୁଁ ତାଙ୍କୁ ଦେଖି ଅଣଦେଖା କରି ସୋଏବଙ୍କ ସହିତ ସପିଂ ମଲ୍ ଭିତରକୁ ପଳାଇ ଯାଇଥିଲି। ସବୀର ମଧ୍ୟ ଆମ ପଛେ ପଛେ ଆସୁଥିଲେ। ସେଠାରେ ମୁଁ ଶାଢ଼ୀ ଏବଂ ଲେହେଙ୍ଗା ଦେଖିବାରେ ବ୍ୟସ୍ତ ରହିଥିଲି। ଯେତେବେଳେ ମୁଁ ଲେହେଙ୍ଗା ଟ୍ରାଏଲ୍ କରିବା ପାଇଁ ଟ୍ରାଏଲ୍ ରୁମ୍କୁ ଯାଇଥିଲି, ସେତେବେଳେ ସବୀର ଜୋର ଜବରଦସ୍ତି ଟ୍ରାଏଲ୍ ରୁମ୍ ଭିତରକୁ ପଶି ଯାଇଥିଲେ। ଭାଗ୍ୟ ଭଲ ସେଠାରେ ସୋଏବ ନଥିଲେ। ସୋଏବଙ୍କର ଏକ ଜରୁରୀ ଫୋନ୍ ଆସିଥିବାରୁ ସେ ବାହାରକୁ ପଳାଇ ଯାଇଥିଲେ। ସବୀର ମୋତେ ଜବରଦସ୍ତି କୁଣ୍ଢାଇ ଧରି ମୋତେ ଚୁମ୍ବନ ଉପରେ ଚୁମ୍ବନ ଦେବାକୁ ଲାଗିଥିଲେ ଏବଂ କହିଥିଲେ, ସାରା, ଚାଲ ଆମେ ଘର ଛାଡ଼ି ପଳାଇଯିବା, କୋର୍ଟରେ ବିବାହ କରିନେବା। ମୁଁ ତାଙ୍କୁ କହିଥିଲି ଯେ ତୁମ ଅବୁ ଆମର ଯେତିକି ବଦନାମ କରିଛନ୍ତି, କ'ଣ ସେତକ କମ୍ ହୋଇଗଲା କି? ମୁଁ ଆହୁରି ବଦନାମୀ ମୁଣ୍ଡେଇବାକୁ ତୁମ ସହିତ ପଳାଇଯିବି? ଯଦି ମୁଁ ଏପରି କାମ କରିବି ତେବେ ମୋ ଅମି ଭାଇ ନିଜର ଜୀବନ ହାରିଦେବେ। ସବୀର କହିଥିଲେ ଯେ ଯଦି ତୁମେ ମୋତେ ଛାଡ଼ି ଆଉ କାହାକୁ ବିବାହ କରିବ ତେବେ ମୁଁ ମଧ୍ୟ ଜୀବନ ହାରିଦେବି। ମୁଁ କହିଥିଲି ଯେ ମୋ ପାଖରେ ଆଉ କୌଣସି ରାସ୍ତା ବାକି ନାହିଁ ସବୀର, ମୋତେ ଏହି ନିକାହ କରିବାକୁ ପଡ଼ିବ। ତୁମେ ଦୟାକରି ଏଠାରୁ ପଳାଇଯାଅ। ମୋ କଥା ଶୁଣି ସବୀର ଲୁହପୂର୍ଣ୍ଣ ଆଖିରେ ସେଠାରୁ ପଳାଇ ଯାଇଥିଲେ। ସେଦିନ ସବୀର ଯେତେବେଳେ ମୋ ଠାରୁ ଶୁଣିଥିଲେ ଯେ ତାଙ୍କ ଘର ଲୋକ ଆମକୁ ଜେଲ୍ ପଠାଇଥିଲେ, ସେତେବେଳେ ସେ ବହୁତ ରାଗି ଯାଇଥିଲେ ଏବଂ ତାଙ୍କ ଅବୁଙ୍କୁ ଫୋନ୍ କରି କହିଥିଲେ ଯଦି ସାରା ତାଙ୍କର ନ ହୁଏ ତେବେ ତାଙ୍କ ପୁଅ ଆଉ ଘରକୁ ଫେରିବ ନାହିଁ। ସତକୁ ସତ ସେଇଆ ହିଁ ହୋଇଥିଲା। ରାସ୍ତାରେ କାର୍ ଚଲାଇ ଯିବା ସମୟରେ ତାଙ୍କର ଏକ ଭୟାନକ ଆକ୍ସିଡେଣ୍ଟ ହୋଇଯାଇଥିଲା। କିଛି ସ୍ଥାନୀୟ ଲୋକ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲେ। ହେଲେ ମୁଁ ଏସବୁ ବିଷୟରେ ସେତେବେଳେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲି ଏବଂ ମୋ ଘରେ ବଡ଼ ଧୁମଧାମରେ ମୋର ବିବାହର ଆୟୋଜନ ଚାଲିଥିଲା। ମୁଁ ମୋର ପ୍ରେମକୁ ଛାତି ତଳେ ଚାପି ବିବାହ ପାଇଁ ପ୍ରସ୍ତୁତ ହେଉଥିଲି। ଏପଟେ ସବୀରଙ୍କ ହାଲତ ବହୁତ ଗୁରୁତର ହୋଇଯାଇଥିଲା। ଯେଉଁଦିନ ଆମର ନିକାହ ଥିଲା, ମୁଁ ସଜ ହୋଇ ବସିଥିଲି। ସେତେବେଳେ ମୁଁ ଦେଖିଥିଲି ସବୀରଙ୍କ ଅବୁ ଆମ ଘରକୁ ଆସିଥିଲେ। ତାଙ୍କୁ ଦେଖି ମୋ ଘର ଲୋକ ବହୁତ ଡରି ଯାଇଥିଲେ। ମୋ ଭାଇ ତାଙ୍କୁ ଘର ଭିତରେ ଗୋଟେ ରୁମ୍କୁ ନେଇ ତାଙ୍କ ସହିତ କିଛି ସମୟ କଥା ହୋଇଥିଲେ ଏବଂ ଏହାପରେ ସେ ସେଠାରୁ ଚାଲି ଯାଇଥିଲେ। ସେ ଯିବା ପରେ ମୁଁ ଅମିଙ୍କୁ ପଚାରିବାକୁ ବହୁତ ଚେଷ୍ଟା କରିଥିଲି, ହେଲେ ସେ ମୋତେ ସଫା ସଫା ମନା କରିଦେଇଥିଲେ କିଛି କହିବାକୁ। ଏହାପରେ ମୋର ନିକାହ ହୋଇଯାଇଥିଲା ଏବଂ ମୁଁ ବିଦା ହୋଇ ମୋ ଶାଶୁଘରକୁ ପଳାଇ ଯାଇଥିଲି। ଶାଶୁଘରେ ମୋର ସମସ୍ତେ ବହୁତ ଭଲ ସ୍ୱାଗତ କରିଥିଲେ। ସେମାନେ ବହୁତ ଧନୀ ଘର ଲୋକ ଥିଲେ, ହେଲେ ବହୁତ ଭଲ ଲୋକ ମଧ୍ୟ ଥିଲେ।
ସେହି ରାତିରେ ସବୁ ବନ୍ଧୁବାନ୍ଧବମାନେ ଯାଇସାରିଥିଲେ। ଘରେ ଖାଲି ମୁଁ, ସୋଏବ ଏବଂ ମୋ ଶାଶୁମା ହିଁ ରହିଥିଲୁ। ସେହି ରାତିରେ ସୋଏବ ମୋ ନିକଟତର ହେବାକୁ ଚେଷ୍ଟା କରିଥିଲେ, ହେଲେ ମୋ ମନରେ ତ ସବୀର ହିଁ ଥିଲେ। ତେଣୁ ମୁଁ ତାଙ୍କ ପାଖକୁ ଆସିବାକୁ ଦେଇନଥିଲି। ତାଙ୍କୁ ଏତେ ପାଖରେ ଦେଖି ମୋ ଆଖିରୁ ଲୁହ ଥମୁନଥିଲା। ମୋର ଅବସ୍ଥା ଦେଖି ସେ ମୋତେ କହିଥିଲେ, "ସାରା, ତୁମେ ବହୁତ ଥକି ଯାଇଥିବ, ଯାଅ ରେଷ୍ଟ ନିଅ। ତୁମେ ଯେବେ ମୋ ସହିତ ମିଶିବା ପାଇଁ ନିଜକୁ ପ୍ରସ୍ତୁତ କରିବ, ସେଦିନ ଯାଏଁ ମୁଁ ଅପେକ୍ଷା କରିବି।" ମୁଁ ତାଙ୍କ କଥା ଶୁଣି ଟିକେ ଆଶ୍ୱସ୍ତି ଅନୁଭବ କରିଥିଲି ଏବଂ ଚୁପଚାପ ଶୋଇଯାଇଥିଲି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ତହିଁ ଆର ଦିନ ସକାଳେ ଯେତେବେଳେ ମୋ ନିଦ ଭାଙ୍ଗିଥିଲା, ମୁଁ ଦେଖିଥିଲି ସୋଏବ ସେତେବେଳକୁ ଉଠି ଅଫିସ୍ ପଳାଇ ଯାଇସାରିଥିଲେ। ମୁଁ ଗାଧୋଇ ସାରି ଶାଶୁମାଙ୍କ ନିକଟକୁ ଯାଇଥିଲି। ତାଙ୍କ ସହିତ କିଛି ସମୟ ବିତାଇ ମୁଁ ମୋ ରୁମ୍କୁ ଆସିଯାଇଥିଲି। ଯେହେତୁ ମୋ ଶାଶୁଘରେ କାମ କରିବା ପାଇଁ ବହୁତ ଚାକର ଚାକରାଣୀ ଥିଲେ, ତେଣୁ ମୋର ସେଠାରେ କୌଣସି କାମ ନଥିଲା। ମୋତେ ସୋଏବ କଲେଜରେ ପାଠ ଶେଷ କରିବା ପାଇଁ ଅନୁମତି ଦେଇଥିଲେ। ତେଣୁ ସୋଏବ ଅଫିସ୍ ଯିବା ପରେ ମୁଁ ମୋର ପାଠପଢ଼ାରେ ବ୍ୟସ୍ତ ରହିଯାଉଥିଲି। ମୁଁ ସବୁଦିନ ଲକ୍ଷ୍ୟ କରୁଥିଲି, ସୋଏବଙ୍କ ଦାଦାଙ୍କ ଝିଅ ସବୁବେଳେ ଆମ ଘରକୁ ଆସୁଥିଲେ। ସେ ବିବାହିତ ଥିଲେ ଏବଂ ତାଙ୍କର ଏକ 5 ବର୍ଷର ଝିଅ ମଧ୍ୟ ଥିଲା। ସେ ଘରକୁ ଆସିଲେ ମୋ ଶାଶୁ ବହୁତ ଚିଡ଼ଚିଡ଼ ହେଉଥିଲେ, ହେଲେ ସୋଏବ ସେମାନଙ୍କୁ ଦେଖି ବହୁତ ଖୁସି ହେଉଥିଲେ। ସୋଏବ ତାଙ୍କୁ ଗାଡ଼ିରେ ନେଇ ବୁଲାଇବା ଠାରୁ ଆରମ୍ଭ କରି ତାଙ୍କର ସବୁ କାମ ବଡ଼ ଖୁସିରେ ଖୁସିରେ କରୁଥିଲେ। ଗୋଟେ ଦିନ ସୋଏବ ଅଫିସ୍ ଯିବା ପରେ ମୋ ଶାଶୁ ମା ମୋ ନିକଟକୁ ଆସି ମୋତେ କହିଥିଲେ, "ଝିଅ, ତୁ ଏଇ ପାଠ ପଢ଼ାପଢ଼ି ଏବେ ବନ୍ଦ କରିଦେ ଏବଂ ତୋର ସ୍ୱାମୀକୁ ସମୟ ଦେ, ନଚେତ୍ କେହି ତାକୁ ତୋଠାରୁ ଛଡ଼ାଇ ନେବ।" ତାଙ୍କ କଥା ଶୁଣି ମୁଁ ସେତେବେଳେ କିଛି ବୁଝିପାରୁନଥିଲି। ତେଣୁ ମୁଁ ତାଙ୍କୁ ପଚାରିଥିଲି, "ମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?" ସେ କହିଥିଲେ, ସୋଏବ ଏବଂ ତାଙ୍କ ଦାଦାଙ୍କ ଝିଅ ସାନିଆ ପିଲାବେଳୁ ପରସ୍ପରକୁ ଭଲ ପାଉଥିଲେ। ତାଙ୍କର ନିକାହ ହେବ ବୋଲି ଠିକ୍ ହୋଇସାରିଥିଲା। ହେଲେ ସାନିଆ ଏବଂ ତାର ମା ବହୁତ ପଇସା ଲୋଭୀ ଥିଲେ। ଗୋଟେ ବଡ଼ ଘର ପୁଅକୁ ମା ଝିଅ ଫସାଇ ଦେଇଥିଲେ। ପଇସା ଲୋଭରେ ସାନିଆ ସେଠାରେ ବିବାହ କରିନେଇଥିଲା। ସେତେବେଳେ ମୋ ପୁଅ ସୋଏବ ଏତେ ଭଲ ପଇସା ରୋଜଗାର କରୁନଥିଲା। ସେ ସାନିଆର ବିବାହରେ ବହୁତ ଭାଙ୍ଗି ପଡ଼ିଥିଲା। କେବଳ ପଇସା ପାଇଁ ତାର ପ୍ରେମ ତାଠାରୁ ଦୂରେଇ ଯାଇଥିଲା। ସେହି ଜିଦିରେ ସେ ଏତେ ଧନ ସମ୍ପତ୍ତି ଅର୍ଜନ କରିବାକୁ ରାତିଦିନ ପରିଶ୍ରମ କରିଥିଲା। ଯେତେବେଳେ ସେ ବଡ଼ ଲୋକ ହୋଇଗଲା, ସେତେବେଳେ ସେ ଲୋଭୀ ସାନିଆ ପୁନର୍ବାର ତା ଜୀବନକୁ ଚାଲି ଆସିଥିଲା। ସେହି ଝିଅ ପାଇଁ ମୋ ପୁଅ 37 ବର୍ଷ ହେଲା ପଛେ ବିବାହ କରିବାକୁ ରାଜି ହେଉନଥିଲା। ମୁଁ କେତେ ବୁଝାଇଥିଲି ମୋ ପୁଅକୁ, ହେଲେ ସେ ରାଜି ହେଉନଥିଲା ବିବାହ ପାଇଁ। ଯଦି ବା ସେ କେବେ କେଉଁ ଝିଅର ଫଟୋ ଦେଖି ରାଜି ହେଉଥିଲା, ସାନିଆ ଆସି ମୋ ପୁଅ ଆଗରେ ତାର ଏମିତି ସୌନ୍ଦର୍ଯ୍ୟର ଜାଲ ପକାଉଥିଲା ଯେ ସେ ପୁଣି ପଛ କଥା ମନେ ପକାଇ ଆଗକୁ ବଢ଼ି ପାରୁନଥିଲା। ହେଲେ ତୋତେ ଦେଖିବା ଦିନଠାରୁ ସେ ସାନିଆ ଜାଲରୁ ମୁକୁଳି ଯାଇଛି। ତେଣୁ ତୁ ତାକୁ ନିଜର କରିନେ, ନଚେତ୍ ସୋଏବକୁ ବେଶୀ ସମୟ ଲାଗିବ ନାହିଁ ପୁନର୍ବାର ତା କୋଳରେ ଫସିବାକୁ। ଶାଶୁମାଙ୍କ କଥା ଶୁଣି ମୁଁ ବହୁତ ଡରିଯାଇଥିଲି ଏବଂ ଏସବୁ କଥା ମୁଁ ମୋର ଅମ୍ମିକୁ କହିଥିଲି। ଅମ୍ମି ମୋତେ କହିଥିଲେ ଯେ ଯେକୌଣସି ଉପାୟରେ ମୋତେ ମୋର ସ୍ୱାମୀଙ୍କୁ ନିଜର କରିବାକୁ ପଡ଼ିବ। ଯଦି ମୋ ସ୍ୱାମୀ ମୋତେ ଛାଡ଼ିଦେବେ, ତେବେ ମୋ ପାଇଁ ମୋ ଅମ୍ମିଙ୍କ ଘରର କବାଟ ସବୁଦିନ ପାଇଁ ବନ୍ଦ ହୋଇଯିବ। ସେଥିପାଇଁ ମୁଁ ସୋଏବଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲି। ତାଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ତିଆରି କରିଥିଲି, ତାଙ୍କର ପୋଷାକ ସଜାଡ଼ିଥିଲି, ତାଙ୍କର ଛୋଟମୋଟ କାମ କରି ତାଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲି। ସେ ଯାହା ହେଉ, ମୁଁ ମୋର ଚେଷ୍ଟାରେ ସଫଳ ମଧ୍ୟ ହୋଇଯାଇଥିଲି। ତାଙ୍କର ମନ ଜିତି ନେଇଥିଲି ଏବଂ ସମ୍ପୂର୍ଣ୍ଣ ରୂପେ ତାଙ୍କର ସ୍ତ୍ରୀ ହୋଇ ପ୍ରେମ ପାଇଥିଲି। ସେ ମଧ୍ୟ ବହୁତ ଭଲ ମଣିଷ ଥିଲେ। କିନ୍ତୁ ଏସବୁ ଦେଖି ସାନିଆର ହଜମ ହେଉନଥିଲା। ତେଣୁ ସେ ମୋତେ ଖୋଲାଖୋଲି ଧମକ ଦେଇଥିଲା ଯେ ସୋଏବଙ୍କ ଜୀବନରୁ ମୋତେ ଦୂରକୁ ଯିବାକୁ, ନଚେତ୍ ସେ ମୋତେ ନିଜେ ତାଙ୍କ ଜୀବନରୁ କାଢ଼ି ଫିଙ୍ଗିଦେବ। ମୁଁ ମଧ୍ୟ ତାକୁ କହିଥିଲି ଯେ ତୁମେ ନିଜ ଘର ଏବଂ ତୁମ ସ୍ୱାମୀକୁ ସମ୍ଭାଳ, ଆମ ସ୍ୱାମୀ ସ୍ତ୍ରୀଙ୍କୁ ଏକୁଟିଆ ଛାଡ଼ିଦିଅ। ହେଲେ ମୋତେ ଜଣା ନଥିଲା ଯେ ତାର ନିଜ ସ୍ୱାମୀଙ୍କ ସହିତ ସମ୍ପର୍କ ବହୁତ ଖରାପ ଥିଲା। ସେ ସୋଏବଙ୍କ ପାଇଁ ଏତେ ପାଗଳ ହୋଇଯାଇଥିଲା ଯେ କିଛି ଦିନ ପରେ ସେ ତା ସ୍ୱାମୀକୁ ଛାଡ଼ପତ୍ର ଦେଇ ଚାଲି ଆସିଥିଲା। ସେ ସୋଏବଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦି ଆମ ଘରେ ରହିବା ପାଇଁ ସୋଏବଙ୍କ ଠାରୁ ଅନୁମତି ନେଇଯାଇଥିଲା। ସାନିଆର ଅବୁ ଅମି ଏହି ଦୁନିଆ ଛାଡ଼ି କେବେଠାରୁ ଯାଇସାରିଥିଲେ। ତେଣୁ ତାର ରହିବାର ଅନ୍ୟ କୌଣସି ଠିକଣା ନଥିଲା। ଛାଡ଼ପତ୍ର ପରେ ସେ ବହୁତ ଦୁଃଖୀ ହେବାର ଅଭିନୟ କରୁଥିଲା। ସେଥିପାଇଁ ସୋଏବ ମଧ୍ୟ ଦିନକୁ ଦିନ ତା ଆଡ଼କୁ ଢଳିବାକୁ ଲାଗିଥିଲେ। ଏହା ଭିତରେ ମୋ କଲେଜରେ ଫାଇନାଲ ପରୀକ୍ଷାର ସମୟ ଆସିଯାଇଥିଲା। ସୋଏବ ମୋତେ ପରୀକ୍ଷା ଦେବା ପାଇଁ କଲେଜ ନେଇଯାଇଥିଲେ। ସେଠାରେ ମୁଁ ମୋର ସମସ୍ତ ପୁରୁଣା ସାଙ୍ଗଙ୍କୁ ଭେଟିଥିଲି। ସେଠାରେ ମୋର ଘନିଷ୍ଠ ବନ୍ଧୁ ସମାଇରା ମଧ୍ୟ ଥିଲା। ହେଲେ ସେ ମୋତେ ଦେଖି ନିଜର ମୁହଁ ଫେରାଇ ନେଇଥିଲା। ମୁଁ ତା ନିକଟକୁ ଯାଇ ସବୀରର ହାଲଚାଲ ପଚାରିବାରୁ ସେ ମୋତେ ରାଗିକରି କହିଥିଲା, "ମୁଁ ତୋତେ କେବେ କ୍ଷମା କରିପାରିବି ନାହିଁ। ତୋ ପାଇଁ ମୋ ଭାଇର ଏତେ ବଡ଼ ଦୁର୍ଘଟଣା ହୋଇଗଲା ଏବଂ ମୋ ଭାଇ କୋମାରେ ଅଛନ୍ତି।" ଏସବୁ ଶୁଣି ମୋ ପାଦ ତଳୁ ମାଟି ଖସିଯାଇଥିଲା। ଏଥିରେ ମୋର ବା ଭୁଲ କେଉଁଠାରେ ରହିଥିଲା? ମୋ ପାଇଁ ସବୀର ଏତେ କଷ୍ଟ ପାଉଛି ଶୁଣି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନଥିଲି। ତଥାପି ମୁଁ ସମାଇରାକୁ ସବୁ ବୁଝାଇ କହିଥିଲି କିପରି ତାର ଘର ଲୋକ ଆମକୁ ଜେଲ୍ ପଠାଇଥିଲେ। ହେଲେ ସେ ମୋତେ କହିଥିଲା ଯେ ମୋର ନିକାହ ଦିନ ତାର ଅବୁ ମୋର ହାତ ମାଗିବାକୁ ଯାଇଥିଲେ, ହେଲେ ମୋ ଅମି ରାଗିକରି ମନା କରିଦେଇଥିଲେ। ମୋର ମଧ୍ୟ ନିକାହ ଦିନର କଥା ମନେ ପଡ଼ିଯାଇଥିଲା। ମୋ ନିକାହ ଦିନ ମୁଁ ସବୀରଙ୍କ ଅବୁକୁ ଆମ ଘରକୁ ଆସିଥିବାର ଦେଖିଥିଲି। ସମାଇରା କହିଥିଲା, ମୋ ଅବୁ ତୁମ ଘରକୁ ଯାଇ ଭୁଲ ମାଗିଥିଲେ ଏବଂ ତୋର ହାତ ମାଗିଥିଲେ, ହେଲେ ତୁମ ଘର ଲୋକ ମନା କରିଦେଇଥିଲେ। ଏହାପରେ ମୋ ଭାଇର ଏପରି ଅବସ୍ଥା ହୋଇଯାଇଥିଲା। ସମାଇରା କଥା ଶୁଣି ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ମୁଁ ତାକୁ ବହୁତ କାକୁତି ମିନତି କରିବା ପରେ ସେ ମୋତେ ତା ସହିତ ଡାକ୍ତରଖାନା ନେଇଯାଇଥିଲା ଏବଂ ମୁଁ ତା ସହିତ ଡାକ୍ତରଖାନା ଯାଇ ସବୀରକୁ ଦେଖିଥିଲି। ହେଲେ ତାଙ୍କର ହୋସ୍ ନଥିଲା। ଡାକ୍ତରଙ୍କ କହିବା କଥା ଥିଲା ଯେ ସବୀର ସବୁ ଶୁଣୁଛନ୍ତି, ହେଲେ ସେ କିଛି କହିପାରିବେ ନାହିଁ, ବିଛଣାରୁ ଉଠିପାରିବେ ନାହିଁ। ମୁଁ ସେଠାରେ ସବୀରଙ୍କ ହାତ ଧରି ତାଙ୍କ ହାତକୁ ବହୁତ ଚୁମ୍ବନ ଦେଇଥିଲି ଏବଂ କାନ୍ଦିଥିଲି। ମୁଁ ସବୀରଙ୍କ ହାତ ଧରି କହିଥିଲି ଯେ ଆଜି ବି ମୁଁ ତୁମକୁ ବହୁତ ଭଲ ପାଏ, ହେଲେ ମୋ ହାତରେ ଆଉ କିଛି ନାହିଁ। ବର୍ତ୍ତମାନ ମୁଁ ବିବାହିତା, ହେଲେ ତୁମକୁ ମୋ ରାଣ, ଆମର ସେଇ ଭଲ ପାଇବାର ରାଣ। ତୁମେ ଜଲ୍ଦି ସୁସ୍ଥ ହୋଇଯାଅ। ଏସବୁ କହି ମୁଁ ତାଙ୍କ ମୁଣ୍ଡକୁ ଆଉଁସିଥିଲି ଏବଂ ତାଙ୍କ ମଥାକୁ ଚୁମ୍ବନ ଦେଇଥିଲି। ତାଙ୍କୁ ବିଦାୟ କରି ବାହାରକୁ ଆସିବା ପରେ ତାଙ୍କର ଅବୁ ଅମି ସହିତ ମୋର ଦେଖା ହୋଇଥିଲା। ସେମାନେ ମୋତେ ଭୁଲ ମାଗି କହିଥିଲେ, ଝିଅ, ଆମେ ତୁମ ଦୁଇ ଜଣଙ୍କ ପ୍ରକୃତ ପ୍ରେମକୁ ବୁଝିପାରିଲୁ ନାହିଁ ଏବଂ ଆଜି ଦେଖ ଆମ ପୁଅ ସହିତ କ'ଣ ସବୁ ଘଟିଗଲା। ମୁଁ କହିଥିଲି, ଆଣ୍ଟି, ମୋ ହାତରେ ଏବେ ଆଉ କିଛି ନାହିଁ, ମୋତେ କ୍ଷମା କରିଦେବ। ସେତେବେଳେ ମୁଁ ମୋର ପରିବାରର ଚାପରେ ବାଧ୍ୟ ହୋଇ ବିବାହ କରିଥିଲି। ଏବେ ମୋର ସ୍ୱାମୀ ହିଁ ମୋ ପାଇଁ ସବୁକିଛି। ମୁଁ ଅଲ୍ଲାଙ୍କୁ ଦୁଆ କରିବି, ସବୀର ବହୁତ ଜଲ୍ଦି ଭଲ ହୋଇଯାଆନ୍ତୁ। ଏସବୁ କହି ମୁଁ ସେଠାରୁ ପଳେଇ ଆସିଥିଲି। ଏହିପରି କିଛି ଦିନ କଟିଯାଇଥିଲା। ହଠାତ୍ ଦିନେ ସାନିଆ ଆମ ଘରକୁ ଆସିଥିଲା। ସେ ମୋତେ କହିଥିଲା, ସେ ମୋର ଅତୀତ ବିଷୟରେ ସବୁ ଜାଣିସାରିଛି ଆଉ ସେ ବହୁତ ଶୀଘ୍ର ସମସ୍ତଙ୍କ ଆଗରେ ପ୍ରମାଣ ସହିତ ସବୁ ଦେଖାଇଦେବ। ସେ ବହୁତ ଦିନ ହେବ ମୋ ବିଷୟରେ ଅନୁଧ୍ୟାନ କରୁଥିଲା ଏବଂ ଏକ ଲୋକ ମୋ ପଛରେ ଲଗାଇଥିଲା। ତା ପାଖରେ ମୋର ଏବଂ ସବୀରଙ୍କର ଫଟୋ ଠାରୁ ନେଇ ଡାକ୍ତରଖାନାରେ ହୋଇଥିବା ପ୍ରତ୍ୟେକ ଘଟଣାର ପ୍ରମାଣ ମଧ୍ୟ ଥିଲା। ମୁଁ ତାକୁ ଅଟକାଇବାକୁ ବହୁତ ଚେଷ୍ଟା କରିଥିଲି, ହେଲେ ଶେଷରେ ସେ ସମସ୍ତ ପ୍ରମାଣ ସହିତ ମୋର ସବୁ ଫଟୋ ମୋ ସ୍ୱାମୀଙ୍କୁ ଦେଖାଇ ଦେଇଥିଲା। ମୋ ସ୍ୱାମୀ ଏସବୁ ଦେଖି ବହୁତ ଭାଙ୍ଗି ପଡ଼ିଥିଲେ। ଏପରିକି ସୋଏବ ଏବଂ ମୋ ଶାଶୁମା ମୋ ସହିତ କଥାବାର୍ତ୍ତା କରିବା ମଧ୍ୟ ବନ୍ଦ କରିଦେଇଥିଲେ। ମୋ ଘରେ ତ ମୋ ଅମି ମୋର ମୁହଁ ଦେଖିବାକୁ ନାରାଜ ଥିଲେ। ମୁଁ କଲେଜ ପରୀକ୍ଷା ଦେବାକୁ ଯାଇଥିବା ବେଳେ ଜାଣିବାକୁ ପାଇଥିଲି, ମୋର ଘନିଷ୍ଠ ବନ୍ଧୁ ସମାଇରା ରାଗରେ ଏସବୁ ପ୍ରମାଣ ସାନିଆକୁ ଦେଇଥିଲା। ତା ଭାଇର ଯେଉଁ ଅବସ୍ଥା ହୋଇଥିଲା, ତାର ଦାୟୀ ସେ ମୋତେ ହିଁ ଭାବୁଥିଲା। ସେ ମୋତେ ଏତେ ଘୃଣା କରୁଥିଲା ଯେ ମୋର ଜୀବନ ନଷ୍ଟ କରିବାକୁ ମଧ୍ୟ ପଛାଇ ନଥିଲା। ସେଦିନ ସେ ନିଜେ ତା ତରଫରୁ ମୋତେ ଏହିସବୁ କଥା କହିଥିଲା। ଶେଷରେ ସେ ମୋତେ ଭୁଲ ମଧ୍ୟ ମାଗିଥିଲା। ସମାଇରା କହିଥିଲା, ସେ ରାଗରେ ବହୁତ ବଡ଼ ଭୁଲ କରି ବସିଥିଲା। ତାକୁ ପଛରେ ଅନୁଭବ ହୋଇଥିଲା ଯେ ଏଥିରେ ମୋର କିଛି ଭୁଲ ନଥିଲା। ମୁଁ ତାକୁ କହିଥିଲି ଯେ ତୁ ଯେତେ ଭୁଲ ମାଗିଲେ କ'ଣ ହେବ, ମୋର ଭାଙ୍ଗି ଯାଇଥିବା ଘର କ'ଣ ଯୋଡ଼ି ହେଇଯିବ? ଏସବୁ କହି ମୁଁ ପରୀକ୍ଷା ଦେଇ ସେଠାରୁ ଚାଲି ଯାଇଥିଲି। ଘରକୁ ଯାଇ ଦେଖିଥିଲି ତ ସାନିଆ ମୋ ସ୍ୱାମୀ ସୋଏବକୁ ଦ୍ୱିତୀୟ ବିବାହ କରି ମୋ ଘରକୁ ଆସିଯାଇଥିଲା। ସେମାନଙ୍କୁ ଦେଖି ମୁଁ ତ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲି। ମୁଁ ସୋଏବକୁ ପଚାରିଥିଲି, ତୁମେ ଏସବୁ କ'ଣ କରିଦେଲ ମୋ ସହିତ? ସେ କହିଥିଲେ, ମୋତେ ପ୍ରଶ୍ନ ପଚାରିବା ପୂର୍ବରୁ ତୁମେ ନିଜକୁ ଦେଖ। ତୁମେ ବି ତ ନିଜର ପୁରୁଣା ପ୍ରେମକୁ ଆଜି ପର୍ଯ୍ୟନ୍ତ ଛାତିରେ ସାଇତି ରଖିଛ, ତେବେ ମୁଁ କାହିଁ ମୋ ପ୍ରେମକୁ ଏପରି ହତାଦର ହେବା ପାଇଁ ଛାଡ଼ିଦେବି? ଏସବୁ ବିଭିନ୍ନ କଟୁ କଥା କହି ସେ ଛାଡ଼ପତ୍ର ପେପରରେ ଦସ୍ତଖତ କରି ମୋତେ ଦେଇଥିଲେ ଏବଂ ମୋ ଠାରୁ ଜୋର ଜବରଦସ୍ତି ସେହି ପେପରରେ ଦସ୍ତଖତ କରାଇ ନେଇଥିଲେ। ମୋତେ ସେତେବେଳେ ଏପରି ଅନୁଭବ ହେଉଥିଲା ଯେପରି ମୋ ମଧ୍ୟରେ ଟିକିଏ ହେଲେ ଜୀବନ ବାକି ନଥିଲା। ମୁଁ କେଉଁଆଡ଼େ ଯିବି, କ'ଣ କରିବି? ମୋର କ'ଣ ଭୁଲ ଥିଲା ଯେ ଅଲ୍ଲା ମୋତେ ଏତେ କଷ୍ଟ ଦେଇଥିଲେ? ଯାହାକୁ ମୁଁ ଭଲ ପାଇଥିଲି ତାକୁ ମୋ ଠାରୁ ଅଲଗା କରିଦିଆଯାଇଥିଲା ଏବଂ ଯାହାକୁ ମୁଁ ଅଲ୍ଲାଙ୍କ ଆଦେଶ ମାନି ନିଜର କରିଥିଲି, ସେ ମୋତେ ନିଜ ଜୀବନରୁ ବାହାର କରିଦେଇଥିଲା। ମୋ ପରିବାର କଥା ମାନି ମୁଁ ତାଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିଥିଲି, ହେଲେ ସେମାନେ ମଧ୍ୟ ଶେଷରେ ମୋତେ ଆପଣେଇବାକୁ ମନା କରିଦେଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଏବେ ମୋ ପାଖରେ ବଞ୍ଚିବାକୁ ଆଉ କୌଣସି ଇଚ୍ଛା ନଥିଲା। ମୁଁ ଠିକ୍ କରିନେଇଥିଲି ଯେ ମୁଁ ନିଜର ଜୀବନ ହାରିଦେବି। ସକାଳ ହେବାକୁ କିଛି ସମୟ ବାକି ଥିଲା। ମୋ ଶାଶୁଘରେ ସମସ୍ତେ ଶାନ୍ତିରେ ଶୋଇଥିଲେ। ସୋଏବ ମଧ୍ୟ ନିଜର ନୂଆ ଦୁଲହନ ସହିତ ତାଙ୍କ ରୁମ୍ରେ ଶାନ୍ତିରେ ଶୋଇଥିଲେ। ମୁଁ ସେଇ ଘର ଛାଡ଼ି ଚାଲି ଯାଇଥିଲି। ବାଟରେ ସମାଇରାକୁ ଫୋନ୍ କରି ସବୁ କଥା କହିଥିଲି। ସମାଇରା, ତୋତେ ବହୁତ ବହୁତ ଅଭିନନ୍ଦନ। ତୁ ଯାହା ଚାହିଁଥିଲୁ ତୋର ସବୁ ସ୍ୱପ୍ନ ପୂରଣ ହୋଇଗଲା। ଶେଷରେ ମୋର ଜୀବନ ନଷ୍ଟ ହୋଇଗଲା। ମୋ ସହିତ ଯାହା ଯାହା ସବୁ ଘଟିଥିଲା, ସେସବୁ ମୁଁ ତାକୁ କହି ବହୁତ କାନ୍ଦିଥିଲି ଏବଂ ନିଜର ଜୀବନ ଦେବାକୁ ଯାଉଛି ବୋଲି କହିଥିଲି। ସେ ମୋତେ ଭୁଲ ମାଗିଥିଲା, ହେଲେ ମୁଁ ତା କଥା ନ ଶୁଣି ଫୋନ୍ କାଟି ଦେଇଥିଲି। ମୁଁ ନଦୀ ଉପରୁ ତଳକୁ ଡେଇଁବାକୁ ଯାଉଥିବା ବେଳେ କେହି ଜଣେ ପଛରୁ ମୋର ହାତ ଭିଡ଼ି ନେଇଥିଲେ। ସେ ଆଉ କେହି ନୁହେଁ, ବରଂ ସବୀର ହିଁ ଥିଲେ। ତାଙ୍କୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ତାଙ୍କୁ ପଚାରିଥିଲି ଯେ ତୁମେ ତ କୁମାରୀ ଥିଲ, ତେବେ ତୁମେ ଏଠାକୁ କିପରି ଆସିଲ? ସବୀର, ତୁମକୁ କେଉଁଦିନ ହୋସ୍ ଆସିଲା? ସେ କହିଥିଲେ ଯେ ଯେଉଁଦିନ ତୁମେ ଡାକ୍ତରଖାନା ଆସି ମୋର ହାତ ଧରି ଚୁମ୍ବନ ଦେଇଥିଲ, ସେଇଦିନ ମୋତେ ହୋସ୍ ଆସିଯାଇଥିଲା। ମୁଁ ତୁମର ଗୋଟେ ଥର ସ୍ପର୍ଶରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲି। କିଛି ଦିନ ଡାକ୍ତରଖାନାରେ ରହିବା ପରେ ମୁଁ ଘରକୁ ସୁସ୍ଥ ହୋଇ ଫେରି ଆସିଥିଲି। ମୁଁ ସମାଇରାକୁ ମନା କରିଥିଲି ତୁମକୁ ମୋ ବିଷୟରେ କିଛି କହିବାକୁ, କାରଣ ମୁଁ ବୁଝିସାରିଥିଲି ଏସବୁ କଥାର ଆଉ କୌଣସି ମୂଲ୍ୟ ନଥିଲା। ତୁମେ ନିଜ ଜୀବନରେ ଆଗକୁ ବଢ଼ି ସାରିଥିଲ। ହେଲେ ଆଜି ଯେତେବେଳେ ସମାଇରା ମୋତେ ତୁମ ବିଷୟରେ ସମସ୍ତ ଘଟଣା କହିଥିଲା, ମୁଁ ସବୁକିଛି ଛାଡ଼ି ତୁମ ପାଖକୁ ଧାଇଁ ଆସିଥିଲି। ତୁମେ ନିଜ ସ୍ୱାମୀ ପାଖରେ ଖୁସିରେ ଖୁସିରେ ରହିଥିଲେ ମୁଁ ମୋର ଲୁହକୁ ଚାପି ରହିଯାଇଥାନ୍ତି, ହେଲେ ମୁଁ ତୁମକୁ ମରିବାକୁ ଛାଡ଼ିପାରିବି ନାହିଁ। ତୁମେ ମୋର ଜୀବନ। ମୋ ଭଉଣୀ, ମୋ ଅମି ଅବୁ ତୁମ ସହିତ ଯେଉଁ କାମ କରିଥିଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ହେଲେ ଗୋଟେ ଥର ମୋ କଥା ଭାବିଲ, ମୋର କ'ଣ ଭୁଲ ଥିଲା? ମୁଁ ତ ତୁମକୁ ପାଗଳଙ୍କ ପରି ଭଲ ପାଉଥିଲି। କେବଳ ତୁମକୁ ନିଜର କରିବାକୁ ଚାହୁଁଥିଲି। ଏହି ସମାଜ ଆମକୁ ଏକାଠି ହେବାକୁ ଦେଇନଥିଲା। ଆମକୁ ବିନା ଦୋଷରେ ଏହି ରାସ୍ତାରେ ଆଣି ଠିଆ କରାଇ ଦେଇଛି। ସାରା, ମୁଁ ତୁମକୁ କୌଣସି ହାଲତରେ ମରିବାକୁ ଛାଡ଼ିପାରିବି ନାହିଁ। ତୁମେ ବହୁତ ଭଲ ଭାବରେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ। ହୁଏତ ଏସବୁ ଅଲ୍ଲାଙ୍କ ଇଚ୍ଛାରେ ହୋଇଥାଇପାରେ। ମୋ ଦୁଃଖକୁ ଦେଖି ଅଲ୍ଲା ଆଉ ସହି ନପାରି ତୁମକୁ ମୋ ନିକଟକୁ ପଠାଇଛନ୍ତି। ସାରା, ଆମେ ଏବେ ନିଜ ପାଇଁ ବଞ୍ଚିବା। ମୁଁ କେବଳ ତୁମକୁ ହିଁ ଚାହୁଁଛି ସାରା ଜୀବନ ପାଇଁ ନିଜର କରି ରଖିବାକୁ। ତୁମେ ମୋତେ ଆଉଥରେ ଆପଣେଇ ପାରିବ କି? ଏଥର ଯଦି ତୁମେ ମୋତେ ନ ଆପଣେଇବ, ତେବେ ଚାଲ ଦୁହେଁ ମିଶିକି ଏଠାରେ ଜୀବନ ଦେଇଦେବା। ତାଙ୍କ କଥା ଶୁଣି ମୁଁ ତାଙ୍କ ପାଟିରେ ହାତ ଦେଇ କହିଥିଲି, ଆଉ ଦିନେ ମରିବା ନା ନିଜ ପାଟିରେ ଧରିବ ନାହିଁ। ସବୀରଙ୍କ କଥା ଶୁଣି ମୁଁ ତାଙ୍କୁ କୁଣ୍ଢାଇ ପକାଇଥିଲି। ସେତେବେଳେ ମୋ ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା। ବୁଝିପାରୁନଥିଲି ଯେ ମୋ ଭାଗ୍ୟରେ କ'ଣ ଲେଖା ଅଛି। ମୁଁ ସବୀରକୁ ପାଇ ହସିବି ନା ଛାଡ଼ପତ୍ର ହୋଇଥିବା ଦୁଃଖରେ କାନ୍ଦିବି। ମୋ ମନ କହୁଥିଲା ସବୀରକୁ ନିଜର କରିନେବାକୁ, କାରଣ ସେ ମୋର ପ୍ରଥମ ପ୍ରେମ ଥିଲେ। ମୁଁ ଏହି ସମାଜ ଏବଂ ନିଜ ଲୋକଙ୍କ ପାଇଁ ଏତେ କରିବା ସତ୍ତ୍ୱେ ସେମାନେ ମୋ ପାଇଁ କ'ଣ କରିଥିଲେ? ମୋତେ ଗୋଇଠା ମାରି ଘରୁ ତଡ଼ିଦେଲେ। ଅଥଚ ସବୀର ମୋ ବିରହରେ ଜୀବନ ଏବଂ ମୃତ୍ୟୁ ସହିତ ସଂଗ୍ରାମ କରି ଫେରିଥିଲେ। ତାହେଲେ ମୋର ଅତି ନିଜର କିଏ? ଯଦି ମୋତେ ଏହି ଦୁନିଆରେ କିଏ ଏତେ ଭଲ ପାଉଛି ଯେ ମୋ ବିନା ନିଜର ଜୀବନ ହାରିଦେବ, ତେବେ ମୁଁ କାହିଁକି ତା ସହିତ ବାକି ଜୀବନ କାଟିବି ନାହିଁ? ମୁଁ କହିଥିଲି ଯେ ସବୀର, ମୁଁ କାହିଁକି ତୁମକୁ ଆପଣେଇବି ନାହିଁ? ମୁଁ ତୁମକୁ ଆଜି ମଧ୍ୟ ବହୁତ ଭଲ ପାଉଛି। ହେଲେ ସବୀର, ମୁଁ ଜଣେ ସ୍ୱାମୀ ପରିତ୍ୟକ୍ତା ଝିଅ। ତୁମ ଘରେ କ'ଣ ମୋତେ ବୋହୂ ଭାବରେ ଆପଣେଇ ପାରିବେ? ସେ କହିଥିଲେ ଯେ ମୋ ଘର ଲୋକ କିମ୍ବା ତୁମ ଘର ଲୋକ କିମ୍ବା ଏହି ସମ୍ପୂର୍ଣ୍ଣ ସମାଜ ଯଦି ଆମ ବିରୋଧ କରେ, ତେବେ ମଧ୍ୟ ତୁମକୁ ମୋ ଠାରୁ କେହି ଅଲଗା କରିପାରିବେ ନାହିଁ। ତାଙ୍କ କଥା ଶୁଣି ମୁଁ ତାଙ୍କୁ ନିକାହ ପାଇଁ ହଁ କହିଥିଲି। ଏହାକୁ ଶୁଣି ସେ ବହୁତ ଖୁସି ହୋଇଯାଇଥିଲେ। ମୋତେ ଖୁସିରେ ଆଲିଙ୍ଗନ କରି ମୋ ଚୁମ୍ବନ ଦେଇଥିଲେ। ସେଦିନ ଆମେ କୋର୍ଟରେ ବିବାହ କରିନେଇଥିଲୁ। ତାଙ୍କ ଅମି ଏବଂ ଏହି ବିବାହରେ ବହୁତ ଖୁସି ଥିଲେ। ସେ ତାଙ୍କର ପୁଅର ଇଚ୍ଛାକୁ ଖୁସିରେ ଆପଣେଇ ନେଇଥିଲେ। ବିବାହ ରାତିରେ ସବୀର ମୋତେ ବହୁତ ପ୍ରେମ କରିଥିଲେ। ମୁଁ ମଧ୍ୟ ତାଙ୍କ ପ୍ରେମ ପାଇଁ ବହୁତ ଖୁସି ଥିଲି। ସେହି ରାତିରେ ଗୋଟେ କ୍ଷଣ ପାଇଁ ମଧ୍ୟ ସେ ମୋତେ ନିଶ୍ୱାସ ମାରିବାକୁ ସମୟ ଦେଇନଥିଲେ। ମୁଁ ତାଙ୍କର ବ୍ୟାକୁଳତା ବହୁତ ଭଲ ଭାବରେ ବୁଝିପାରୁଥିଲି। ମୋର ବିରହରେ ସେ ବହୁତ ଯନ୍ତ୍ରଣା ପାଇଥିଲେ। ତାଙ୍କ ପ୍ରେମରେ ଶାରୀରିକ ଭୋକ ନଥିଲା, ବରଂ ଥିଲା କେବଳ ଶାଶ୍ୱତ ପ୍ରେମ। ସକାଳ ହେବା ପରେ ସେ ମୋତେ କହିଥିଲେ, ତାଙ୍କର ଏବେ ଆଉ ଏହି ସହରରେ ରହିବାକୁ ଇଚ୍ଛା ନଥିଲା। ସେ ବିଦେଶରେ ମୋ ସହିତ ରହିବାକୁ ଚାହୁଁଥିଲେ। ସେଠାରେ ତାଙ୍କ ବାପାଙ୍କର ବିଜନେସ୍ ଥିଲା। ସେଥିପାଇଁ ସେ ମୋତେ ନେଇ ବିଦେଶ ଯିବାକୁ ଚାହୁଁଥିଲେ। ଏହି ପରିବେଶରୁ ବହୁତ ଦୂରକୁ ଯିବାକୁ ଚାହୁଁଥିଲେ। ତାଙ୍କର କହିବା କଥା ଥିଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏହି ସହରରେ ରହିବା, ଆମର ଅତୀତ ଆମର ପିଛା ଛାଡ଼ିବ ନାହିଁ। ସେ ସତ କଥା କହୁଥିଲେ। ଏହି ସହରରେ ରହିଥିଲେ କେବେ ନା କେବେ ମୋର ଦେଖା ମୋ ଘର ଲୋକ ଅବା ସୋଏବଙ୍କ ସହିତ ହୋଇଥାନ୍ତା। ସେମାନେ ଆମକୁ ଦେଖି ନାନା କଥା କହିଥାନ୍ତେ। ଏଥିରେ ଆମର ମାନସିକ ଶାନ୍ତି ହଜିଯାଇଥାନ୍ତା। ସେଥିପାଇଁ ଆମେ ବାହାରକୁ ଯିବାକୁ ଠିକ୍ କରିନେଇଥିଲୁ। ସବୀରଙ୍କ ଘର ଲୋକଙ୍କର ମଧ୍ୟ ଏଥିରେ କୌଣସି ଆପତ୍ତି ନଥିଲା। କିଛି ଦିନ ମଧ୍ୟରେ ଆମର ଭିସା ସହିତ ଟିକେଟ୍ ମଧ୍ୟ ହୋଇଯାଇଥିଲା। ଏହାପରେ ଆମେ ଦୁହେଁ ବିଦେଶ ପଳାଇଥିଲୁ। ସେଠାରେ ସବୀର ମୋତେ ବହୁତ ପ୍ରେମ ଦେଇଥିଲେ। ସେ ରାତିଦିନ କେବଳ ମୋତେ ହିଁ ପ୍ରେମ କରୁଥିଲେ। ମୁଁ ତାଙ୍କ ଆଖିରେ ଦେଖିପାରୁଥିଲି ସେ ମୋ ପାଇଁ କେତେ ପାଗଳ ଥିଲେ। ସେଠାରେ ଆମେ ବହୁତ ଖୁସିରେ ଖୁସିରେ ଆମର ଜୀବନ ବିତାଇଥିଲୁ। ଅଲ୍ଲାହ କାହା ପାଇଁ କ'ଣ ବିଧାନ କରିଛନ୍ତି, ସେଇଟା ତ କେବଳ ସେ ହିଁ ଜାଣିଥିବେ। ଆମ ଜୀବନରେ ଏତେ ଝଡ଼ଝଞ୍ଜା ଆସିବା ପରେ ଶେଷରେ ଆମକୁ ଆମର ଖୁସି ମିଳିଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।